ନମସ୍କାର, ଜୟ ଶ୍ରୀରାମ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା, କାହିଁକି ନା ପ୍ରବଳ ବର୍ଷା ହେଉଛି, ବାହାରେ ଭିଡ଼ିଓ ଷ୍ଟାର୍ଟ କରିହେଉନି। ଭିଡ଼ିଓଟା ଷ୍ଟାର୍ଟ କରିବା। ନା କହିଦେ ସମସ୍ତେ ନମସ୍କାର କର।
ସମସ୍ତଙ୍କୁ ନମସ୍କାର। ମୋର ଜ୍ଞାନେନ୍ଦ୍ର ମାଣିଆ, ମୋର ପଞ୍ଚମ ଶ୍ରେଣୀ।
ଆଉ ଜ୍ଞାନେନ୍ଦ୍ର ମାଣିଆ ବି ହେଉଛି ମୋ ବଡ଼ ପୁଅ, ହେଲା କି? ତେଣୁକରି ମୁଁ ସମାଜସେବକ ଗୋକୁଳି ମାଣିଆ କହିଦେ। ଏ ଛୋଟ ସମାଜସେବକ, ତା ନାଁ କ'ଣ? ଜ୍ଞାନେନ୍ଦ୍ର ଜ୍ଞାନେନ୍ଦ୍ର ମାଣିଆ।
ମାଣିଆ।
ଆମେ ସମାଜ ସେବାକୁ ଏମିତି ଆଗକୁ ବଢ଼େଇବୁ। ଆଉ ମୋ ସାନ ପୁଅ ଅଛି। ହଁ, ଆମେ ପିଢ଼ି ପରେ ପିଢ଼ି ସମାଜ ସେବା ଏମିତି ଆଗକୁ ବଢ଼େଇବୁ। ଯଦି ଆପଣମାନେ ଆମ ସହିତ ସମାଜ ସେବା କରିବାକୁ ଚାହୁଁଛନ୍ତି, ଗରିବ ଲୋକଙ୍କୁ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦୁଇଟା ନମ୍ବର ଅଛି, କହିଦେବି ତଥାପି। ଗୋଟେ ନମ୍ବର ହେଉଛି 9439687293, ଆଉ ଗୋଟେ ହେଉଛି 9658708900। ଏ ଦୁଇଟା ନମ୍ବରରେ ଯୋଗାଯୋଗ କରିପାରିବେ। ପ୍ରଥମ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିକି ଆପଣଙ୍କର ଡିଟେଲ୍ ଡାଟା ଦେବେ। ଆଉ ଭିଡ଼ିଓ ଡେସ୍କ୍ରିପସନ୍ ଦେଖିବେ, ଟେଲିଗ୍ରାମ ଲିଙ୍କ୍ ଅଛି, ୟୁଟ୍ୟୁବ୍ ଲିଙ୍କ୍ ଅଛି, ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଅଛି, ତାର ଆଡ଼୍ ହେଇଯିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ସମାଜସେବକ ସଂଘ ଓଡ଼ିଶା। ତା ଦେହରେ ଆଡ଼୍ ହେଇଯିବେ। ତା ଦେହରେ ୱାଚ୍ ଖାଲି କରିବେ, କୌଣସି କିଛି ପୋଷ୍ଟ କରିବେନି। ଆଉ ଯାହା ଯେତେବେଳେ ପ୍ରୋବ୍ଲେମ୍ ହେବ, ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ଯେଉଁମାନେ ଅସହାୟ ରୋଗୀ ଅଛନ୍ତି, ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କର କେହି ନାହାନ୍ତି, ସେଇମାନଙ୍କୁ ପ୍ରୋଟେକ୍ଟ କରିବା ହେଉଛି ଆମର କାମ। ଆଉ ଆମ ସହିତ ଆପଣମାନେ ମିଶିକିରି ପ୍ରୋଟେକ୍ଟ ବି କରିପାରିବେ ନା କ'ଣ?
ହଁ।
ତ କ'ଣ ହେବ ବଡ଼ ହେଲେ?
ସମାଜ ସେବକ।
ସମାଜ ସେବକ ହେଇକିରି ହାଇକୋର୍ଟର
ହଁ, ହାଇକୋର୍ଟ ଓକିଲ ହେବି ଆଉ।
ହାଇକୋର୍ଟ ଓକିଲ ହେବ, ସମାଜ ସେବା କରିବ, ନାଇଁ କି?
ହଁ।
ଆମେ ତ ସେ ଦୁଇ ଜଣ ଯାକ, ଆଉ ଜଣେ ନାହିଁ ଏଠି, ଯାଇଛି ଗୋଟେ ପାଖରେ ଖେଳୁଛି, ହେଲା। ସେ ବିଷୟରେ ଆମେ ସମାଜ ସେବା କେମିତି ଆଗକୁ ବଢ଼ିବା, ଆପଣମାନେ ଆମ ସହିତ ପ୍ରଚୁର ମାତ୍ରାରେ ଓଡ଼ିଶା, ଭାରତ ଯେଉଁଠି ପାଇବେ ଯୋଡ଼ି ହେଇପାରିବେ। ଆମ ଟେଲିଗ୍ରାମ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଆଉ ଯେତେବେଳେ ଯେଉଁ ଭିଡ଼ିଓକୁ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କର ନିଜର ମତାମତ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ, ଭୁଲନ୍ତୁ ନାହିଁ, ନାଇଁ? କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଏଇଠୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଆରମ୍ଭରୁ ଶେଷ ଦେଖନ୍ତୁ, ଆମେ କ'ଣ କ'ଣ କରୁଛୁ କହିଦେ।
ଜାଣିପାରିବେ।
ଜାଣିପାରିବେ ଆମେ କେଉଁଠି ଯାଉଛୁ, କ'ଣ କରୁଛୁ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବୁ। କାରଣ ପ୍ରବଳ ବର୍ଷା ହେଉଛି, ଭିଡ଼ିଓଟା ବାହାରେ ଷ୍ଟାର୍ଟ କରି ହେଲାନି, ସେଥିପାଇଁ ଘରେ ଷ୍ଟାର୍ଟ କରୁଛୁ। ଆଗକୁ ଆଗକୁ ଯିବା ଆଉ, ନାଇଁ କି?
ହଁ।
ଆଉ କ'ଣ କହିବୁ?
କଣ କହିବି?
ସମସ୍ତଙ୍କୁ କହିଦେ, ସମସ୍ତେ ସମାଜ ସେବା କରିବା, ଯୋଡ଼ି ହୁଅନ୍ତୁ ଆମ ଗ୍ରୁପ୍ ସହିତ, ଆମ ଟେଲିଗ୍ରାମ ଲିଙ୍କ୍ ସହିତ, ୟୁଟ୍ୟୁବ୍ ଆଇଡ଼ି ସହିତ, ଫେସବୁକ୍ ଆଇଡ଼ି ସହିତ। ସମସ୍ତଙ୍କୁ କହିଦେ।
ସମସ୍ତେ ଆମ ସମାଜ ସେବା ୟୁଟ୍ୟୁବ୍ ଆଇଡ଼ି, ଫେସବୁକ୍ ଆଇଡ଼ିରେ ଯୋଡ଼ି ହୁଅନ୍ତୁ।
ସମାଜ ସେବକ ସଂଘ ଓଡ଼ିଶା ହେଉଛି ଆମ ଟେଲିଗ୍ରାମ ଆଇଡ଼ି। ଆଉ ଫେସବୁକ୍ ଆଉ ୟୁଟ୍ୟୁବ୍ ସବୁର ଲିଙ୍କ୍ ଅଛି ଭିଡ଼ିଓ ଡେସ୍କ୍ରିପସନ୍ରେ। ୟୁଟ୍ୟୁବ୍ରେ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆଇଡ଼ି ଫଲୋ କରିନେବେ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ କ'ଣ କରିବେ?
ଦେଖିବେ।
ଦେଖି ତାପରେ କ'ଣ କରିବେ?
ଲାଇକ୍, ସବସ୍କ୍ରାଇବ୍,
ସେୟାର କରିବେ। ସେୟାର କଲେ ଭିଡ଼ିଓଟା ସମସ୍ତଙ୍କ କତିକି ଯିବ, ସମସ୍ତେ ଦେଖିପାରିବେ, ସମସ୍ତେ ଯୋଡ଼ି ହେବେ, ସମସ୍ତେ ମିଶିକି ଆମ ଗରିବ ଲୋକଙ୍କୁ ପ୍ରୋଟେକ୍ଟ କରିବା, ନାଇଁ କି?
ହଁ।
ରେଡ଼ି?
ହଁ।
ଏମିତି କରିଦେ, ରେଡ଼ି, ଗୋ। ଆମେ ଆସିଲୁ CD 11 number. CD 11 ନମ୍ବରରେ ଆମେ ପେଟ୍ରୋଲ ଅବିକା ନେଲୁ, ହେଲା। କାକାଙ୍କର ମୋର, କାକା ପୁରା ତାଙ୍କ ଘୋଘାରେ ପୁରା ପେଟ୍ରୋଲ ଧରିଛନ୍ତି ନା। କାକା, ପେଟ୍ରୋଲ ନେଇ ସ୍କୁଟିରେ ପକା ହବ, ନାଇଁ କି?
ହଁ।
ପକେଇ ଯିବା ଆଉ।
ବହୁତ ବଢ଼ିଆ ଟାଙ୍କିଟା। ଭଲ ଲାଗିଲା। ଆଉ ପେଟ୍ରୋଲଟା ବି ଭଲ ଦେଉଛନ୍ତି, ମାନେ କିଛି ଡୁପ୍ଲିକେଟ୍ ନାହିଁ। ବହୁତ ବଢ଼ିଆ ପେଟ୍ରୋଲ, ମାନେ ସଂସ୍ଥା ଠିକ୍ ଚାଲିବ।
ମସ୍ତ ଅଛି।
କିନ୍ତୁ କେବେ ଲୋକଙ୍କୁ ସେମାନେ ଠକନ୍ତିନି, ଭଲ ଜିନିଷ ଦିଅନ୍ତି। ସେଥିପାଇଁ ଆମେ ଏତେ ବାଟରୁ ଆସୁ ପେଟ୍ରୋଲଟା ନେଇ।
ବାସ୍ ବାସ୍।
ଗାଡ଼ି ତେଲ ସରିଗଲା।
ଖୁସି ଲାଗିଲା।
ଏପଟେ ଏପଟେ ଏପଟେ।
ହଁ, ପେଟ୍ରୋଲ ଟାଙ୍କିରେ ସମସ୍ତେ ପେଟ୍ରୋଲ ପକାଉଛନ୍ତି, ନାଇଁ?
ସମସ୍ତେ ପକାଉଛନ୍ତି। କାକା ପକାଉଛି ମାନେ କାକା ଏକ ନମ୍ବର।
କାକା ପକାଉଛନ୍ତି ମାନେ ସମସ୍ତେ ପକାଉଛନ୍ତି।
ହେଲା।
ହଁ, ଠିକ୍ ଅଛି, ଓକେ। ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପରୁ ବାହାରିଲୁ, ହେଲା। କାକା ବସିଲେ, ଆମେ ବର୍ତ୍ତମାନ ଚାଲିଲୁ କେଉଁଠି? ଆପଣମାନେ ସମସ୍ତଙ୍କୁ ବୁଲେଇକି ଦେଖେଇବୁ। ପେଟ୍ରୋଲ ଟାଙ୍କି ପୁରା ମସ୍ତ ପେଟ୍ରୋଲ ଟାଙ୍କି। ଲେଡ଼ିଜ୍ ବି ତେଲ ପକାଉଛନ୍ତି। ଏଇଟା ହେଲା ସିଡିଏର 11 ନମ୍ବର, ଯେଉଁଟାକି ଆମର ବିଜୁ ପଟ୍ଟନାୟକ ପାର୍କ ଯେଉଁ କହୁଛନ୍ତି, ସେଇ ପାଖାପାଖି। ଲାଇଟ୍ ପଳେଇଲା।
खबर नहीं हो सके मुझको दो जो रखा जमी पर हुई, रात चली एक ख्वाब में आई, और गले का हार। सुबह को जब हम नींद से जागे, आँखों में हुई लेता हूँ, तेरी खुशबू आती है, एक महका महका सा पैगाम देती है। यही गीत गाती है पल पल दिल के पास तुम रहती हो। वाह वाह। देखा था आंगन में, के के पास तुम रहती हो। और एक मुखड़ा है। जब सांस लेता हूँ, सुनिए, जब सांस लेता हूँ तेरी खुशबू आती है, एक महका महका सा पैगाम देती है, एक खुशबू आती है जब सांस लेता हूँ तेरे आंगन। ଏ ବନର ଛାଇ ଗାଇ ପ୍ରଥମ ପ୍ରେମ ସପନ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ସରଗ ଚାନ୍ଦ ପଡ଼ିଛି ଖସି ସତେ କି ମୋ ହାତେ, ଗଲା ଜନମ ଖୋଜିଲା ଛାତି ଯାଇଛି ମିଳି ମୋତେ। ମୁଁ ଦେଉଛି କହି ସାରା ଜୀବନ ହସେଇବି ମୁହିଁ, ମୁଁ ଦେଉଛି କହି ସାରା ଜୀବନ ହସେଇବି ମୁହିଁ, ସଦା ମୁଁ ରହିବି ତୁମ ପାଶେ ହସ ଲୁହ ହୋଇ। ସରଗ ଚାନ୍ଦ ପଡ଼ିଛି ଖସି ପୂଜା ଏ ମନ, ଏ ମନ ତୁମ ପୂଜାରିଣୀ, ଏ ଦେହ ପୂଜା ଫୁଲ, ଗଲା ଜନମ ଖୋଜିଲା ସାଥୀ ମୋତେ। ମୁଁ ଦେଉଛି କହି ସାରା ଜୀବନ ହସେଇବି ମୁହିଁ, ସଦା ମୁଁ ରହିବି ପାଶେ ତୁମ ହସ ଲୁହ ହୋଇ। ଆଉ ଗୋଟେ ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। CDA road, CDA road, 1 2 3 4, CDA road riding. ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି, ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ଆରେ ସେଇ ଝିଅ କିଏ କି, ଯିଏ ନୀଳ ଶାଢ଼ୀ ପିନ୍ଧିଛି? ଲା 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 ପାଉଛି, ତା ପାଇଁ ଆଜି ଗୀତ ଗାଉଛି।
ଏଠି ବସିଛି, ବସି ଗୀତ ଶୁଣୁଛି। ଆରେ ସେଇ ଝିଅ କିଏ କି ଯେ ନୀଳ ଶାଢ଼ୀ ପିନ୍ଧିଛି? ଲା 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 ଲା। ପ୍ରିୟା ମୋର, ଏ କି କଲ, ଭଲ ପାଇ ଭୁଲିଗଲ। ମୋର ଏ କି କଲ, ଭଲ ପାଇ ଭୁଲିଗଲ। ଯଦି ଭୁଲିବାର ଥିଲା କାହିଁ ଭଲ ପାଇଲ? ଯଦି ଭୁଲିବାର ଥିଲା କାହିଁ ଭଲ ପାଇଲ? ପ୍ରିୟା ମୋର, ଏ କି କଲ, ଭଲ ପାଇ ଭୁଲିଗଲ। ଘର। ସାଗର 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 ବୁକୁରେ ଲହରୀର ଢେଉ ଢେଉକା, ହେଲେ ଏ ସାଗର ବଞ୍ଚିବ କେମିତି ଶାମୁକାଠୁ ଏକା ଏକା? ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନାହଁ କେବେ ଅଛି, ସେଇ ଫୁଲ ଅଛି, କେବେ ତୁମେ ନାହଁ କେବେ ନାହିଁ। ଆମ ଏ କାହାଣୀ, ଆମ ଏ କାହାଣୀ ପୁରୁଣା ପାଇଁ।
ତା ଦୋକାନରେ କେହି ଆଖି ଦେଖେଇ ଦାଦାଗିରି କରି ଯଦି ଚା ଗୋଟେ ପିଇଦେଲା, ମୁଁ ତା ଆଖି କାଢ଼ି ତା ହାତରେ ଧରେଇଦେବି। ଫାଇନାଲ କଥା କାକା ରହିଲା ଫାଇନାଲ।
ପ୍ରଶାନ୍ତ ହେଲା କାକାଙ୍କର ଖାସ୍ ଟୋକା ହେଲା।
କେହି ହାତ ମାରିବ।
ଯିଏ ଆସିବ ଏଠି ସମସ୍ତେ ଖାଇବ, 50% ଅଫ୍, ବାକି ନବ, ପଇସା ଦେବା ଦରକାର ନାହିଁ। କାକା ଅଛନ୍ତି।
ପୁରା ଗୋଗା।
ପୁରା ଗୋଗା କାକା ମାନେ କାକା।
ପଇସା ମୋ ଆକାଉଣ୍ଟକୁ ଯିବ ତ।
ଯିବ।
ଟେନସନ ନାହିଁ।
କାକା ମାନେ କାକା।
କେଉଁଠୁ
ପ୍ରଶାନ୍ତ ହଉଛି ଆମର ଟୋକା।
ଚା ଦେବେ, ଚା ନାହିଁ।
ଖାଇବ, ପିଇବ, ଏସ୍ କରିବ, ଯିବ।
ଏମିତି କଣ?
କିଛି ଦବା ଦରକାର ନାହିଁ।
ପଇସା ଦଉଛି।
କାକା ହଉଛନ୍ତି କଣ? ଟାଇଗର।
ଏଇ ତେଲ ପଇସା।
କାକା ହଉଛନ୍ତି ଟାଇଗର। କାକା ହଉଛନ୍ତି ବାଘ। ବାଘର ଖାସ୍ ଲୋକ ହଉଛି ପ୍ରଶାନ୍ତ। ଆପଣମାନେ ଆସନ୍ତୁ, ଏଠି ଚା ପିଅନ୍ତୁ, ଗୁଟକା ଖାଆନ୍ତୁ, ସିଗାରେଟ ଟାଣନ୍ତୁ, ଯାହା କରିବା କଥା କରନ୍ତୁ, ପଇସା ଦେବା ଦରକାର ନାହିଁ ଆପଣଙ୍କର। ପଇସା ଆମେ ଆପଣଙ୍କୁ ମାଗିବୁ ନାହିଁ। ଏ ହେଲା କାକାଙ୍କ ଦୋକାନ ହେଲା।
ମାମୁକୁ ମନା
ବର୍ତ୍ତମାନ ଆମର ଆସିଗଲେ ବିଶିଷ୍ଟ ସମାଜସେବୀ ଶ୍ରୀ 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 ନାରାୟଣ ଚନ୍ଦ୍ର ଜେନା ହେଲା। ବର୍ତ୍ତମାନ ଆସିଗଲେ ଆମର ହେଉଛନ୍ତି ଗ୍ରେଟ୍ ସମାଜସେବକ ଇଏ, ସମସ୍ତଙ୍କଠୁ ବଡ଼ ତାଙ୍କର, ମାନେ ଅଲଗା ପ୍ରକାର ସମାଜ ସେବା। କାହାକୁ କେଉଁଠି କ'ଣ କରିବେ କିଛି କହିହେବନି ହେଲା। ପ୍ରଶାନ୍ତ ବର୍ତ୍ତମାନ ତାଙ୍କ ବର୍ତ୍ତମାନ ଚାହା ଫାହା ସବୁ ଆମକୁ ଫ୍ରିରେ ଦେବ। ଆମେ ଚାହା ପିଇବା, ସବୁ ଖାଇବା, ସବୁ କରିବା। କାକା ହେଉଛନ୍ତି ଓନର ହେଲା। କାକା ହେଉଛନ୍ତି ହଁ, କାକା ହେଉଛନ୍ତି ଓନର ହେଲା।
ମୁଣ୍ଡ କଟି ଯାଉଛି।
କାକା ଦୋକାନର ଓନର। ଆମେ କାକାଙ୍କ ନାଁରେ ସବୁ ଖାଇବୁ, କିଛି ପଇସା ଦେବା ଦରକାର ନାହିଁ ନା କ'ଣ? ଖାଇବା ନା ନାହିଁ? ଜିନ୍ଦାବାଦ। କାକା ଅଛନ୍ତି ମାନେ ପୁରା ଜିନ୍ଦାବାଦ, ନାଇଁ କି? ଆଉ କଣ କହିବ କୁହ? ସମସ୍ତେ ଦେଖୁଛନ୍ତି ତମକୁ, କହିବେ।
ହଁ, ଟିକେ କୁହ।
କ'ଣ କହିବ କୁହ?
ପ୍ରଶାନ୍ତ ବଡ଼ ଦୋକାନ, ମାମୁଁକୁ ଚାହା ଟିକେ ଦଉନି ନାଇଁ।
ମୁଁ କିଛି କହେନି, ମୁଁ କାମରେ କରେ, ଲୋକଙ୍କ ସେବାରେ ସଦାବେଳେ ଥାଏ। ତମେ ଦେଖିଛ ତାର ଜ୍ୱଳନ୍ତ ନିର୍ଦର୍ଶନ।
ସବୁ ଲୋକମାନେ ଦେଖୁଛନ୍ତି। ଆପଣମାନେ ସମସ୍ତେ ଦେଖନ୍ତୁ, ଅଡ଼ିଏନ୍ସ ସମସ୍ତେ ଦେଖୁଛନ୍ତି। ହଁ।
କରୋନା ବେଳେ ଲୋକମାନଙ୍କୁ କେମିତି ଉଦ୍ଧାର କରିଥିଲି ତମେ ଦେଖିଛ।
ହଁ, ମୁଁ ଦେଖୁଛି, ଜନତା ଦେଖୁଛନ୍ତି। ହଁ। ଜନତା।
ଏବେ ବି ଡାକ୍ତରମାନଙ୍କର ସ୍ଥିତି ହେଇଗଲା।
4.5 କୋଟି ଓଡ଼ିଶାବାସୀ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ ଆପଣ କୁହନ୍ତୁ? ଆପଣ ଯେଉଁ ସମାଜ ସେବା କରୁଛନ୍ତି, ଏତେ ଦିନ ହବ କାହାକୁ କିଛି କହୁନାହାନ୍ତି କୌଣସି ସୋସିଆଲ ମିଡ଼ିଆ ଫିଡ଼ିଆରେ। ମୁଁ ଆପଣଙ୍କୁ ଏବେ
ମୁଁ ଚାହେଁନି ଆଡ଼ଭର୍ଟାଇଜ, ଶସ୍ତା ଆଡ଼ଭର୍ଟାଇଜ ବି ମୁଁ କାହାକୁ କାହାକୁ ଯାଏନି।
ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କୁ ଆମେ ୟୁଟ୍ୟୁବରେ, ଫେସବୁକରେ
ମୁଁ ଏବେ ବି କହୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ପୁଷ୍ପିତ ହଉ।
ଆମର ତ କେବଳ ଫାଇଟ୍ ହେଉଛି ଗରିବ ଲୋକମାନଙ୍କ ପାଇଁ, ଆଉ ଯେଉଁମାନେ ଅସହାୟ ରୋଗୀ
କ'ଣ ପଇସା କ'ଣ ଦିଆ ଲେଖା?
ସେମାନଙ୍କୁ ଆମର ପ୍ରୋଟେକ୍ଟ କରିବା ହେଉଛି ଆମର ଧର୍ମ ନା କ'ଣ?
ହଁ।
ଯେଉଁମାନେ ମାଧବ ସେବା, ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ପାଠ ପଢ଼ିନାହାନ୍ତି, ଅବହେଳିତ, ସେଇମାନଙ୍କର ସମାଜ ସେବକ ହେଉଛନ୍ତି
ମାନବର ସେବା ମାଧବର ସେବା। ଅବହେଳିତ। ମଙ୍ଗଳ ଚିନ୍ତା କରାଯାଏ ଏବଂ ଗୋଟେ ସୁସ୍ଥ ସମାଜ ଗଠନର ସ୍ୱପ୍ନ।
ବାସ୍, ସେଇମାନଙ୍କର ସମାଜ ସେବକ ହେଉଛନ୍ତି ନାରାୟଣ ଜେନା। ଆଉ ତାଙ୍କ ସହଯୋଗୀ ମୁଁ, ଆଉ କାକା ତ ଆମ ସହଯୋଗୀ ଅଛନ୍ତି, ଆମର ଗୁରୁ ବଡ଼ ଭାଇ ସିଏ ହେଲା କି।
କୌଣସି ଅନ୍ୟାୟ ଆଗରେ, ଚାପ ଆଗରେ ମୁଣ୍ଡ ଝୁଣ୍ଟାଏନି ମୁଁ।
ବାସ୍।
କହିଲେ।
ଅତୀତରେ ମଦ ମୃତ୍ୟୁ ବେଳେ ବହୁତ ଥ୍ରେଟେନ୍ ଆସିଥିଲା, ତାକୁ ଖାତିର କରେନି। ଯୋଉଦିନ ଜୀବନଟା ଆସିଛି ଦିନେ ଯିବ, ଏ ନା ଯିବ, ଏ ଯିବ, ରହିବନି। ଡରିବ କାହିଁକି? ଡରିବାର ନାହିଁ। ଯେତିକି ଦିନ ରହିଛି, ମୁଁ ଗୋଟେ ପଢ଼ିଥିଲି, ଏ ସମାଜ ସେ ହିଁ ସଫଳ ବ୍ୟକ୍ତି ଯିଏ ତା ମୃତ୍ୟୁ ପୂର୍ବରୁ ଦେଖେ ସମାଜ ଦୁଇଟା କୌଣସି ଚାପର ବଶବର୍ତ୍ତୀ ହୁଏନି। ଲୋକଙ୍କର ମଙ୍ଗଳ ଚାହେଁ, ସମସ୍ତେ ଭଲରେ ରୁହନ୍ତୁ ବୋଲି ଚାହେଁ। କାହିଁକିନା ଶାସ୍ତ୍ର କହିଛି, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ। ସମସ୍ତେ ଭଲ ରହିଲେ ଆମେ ଭଲ, ଆମର ଖୁସି।
ତମେ ଛାଡ଼ିଦେବ ଆଜି।